ତାକୁ ଧମକ ଧମକି କରିଛି ପିଲା, ପଇସା ମାଗିଛି, ସେ ପଇସା ନ ଦେବା ଦୋଷରୁ ତାକୁ ଏସିଡ୍ ପକାଇବା ପାଇଁ ଧମକେଇଲା। ଆଉ ସେ ଯେଉଁ ଧମକଉଛନ୍ତି ଆଜି ସେ ଝିଅମାନଙ୍କ ମୁହଁରେ ଏସିଡ୍ ପକାଇଦେବେ ବୋଲିକି, ଏଇଟା ଟିକେ ଡର। ସେଇଟା ଯେମିତି ନ ହଉ। ଆମେ ଏମିତି ଡରିକି ଯଦି ଘରେ ବସିକି ରହିବୁ, ତାହେଲେ ସେ ଏସିଡ୍ ପକାଇ ଦେଇକି ଆମ ଛୁଆକୁ ମାରିଦେଇକି ପଳେଇବେ।
ଆମ ସହିତ ତାଙ୍କ ମା ଆଜି ଅଛନ୍ତି, ଯିଏ ଯେଉଁ ପୀଡ଼ିତା ଅଭିଯୋଗ ଦେବା ପାଇଁ ଆସିଛନ୍ତି। ଆମେ ତାଙ୍କ ମା ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମା, କ'ଣ କହିବେ ଯେ ଝିଅକୁ ଯେଉଁ ପୁଅଟି ହଇରାଣ କରୁଛି ତାକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
ନାଇଁ, ମୁଁ ଚିହ୍ନିନି, ଜାଣିନି। କିନ୍ତୁ ତାଙ୍କର ମାନେ ସାଙ୍ଗସାଥି ଇଏରୁ ଏ ପିଲା କିଏ ସେ ବି ମୁଁ ଜାଣିନି। ସୈନ୍ୟର ଆସେ କ'ଣ ତାଙ୍କ ଦୋକାନ ପାଖକୁ, ତା ଭିତରେ ସେମାନେ ଇଏ କରିକିରି ତାକୁ ଧମକ ଧମକି କରିଛି। ଏ ପିଲା ପଇସା ମାଗିଛି, ସେ ପଇସା ନ ଦେବା ଦୋଷରୁ ତାକୁ ଏସିଡ୍ ପକାଇବା ପାଇଁ ଧମକେଇଲା।
ଆଜ୍ଞା, ଗୋଟେ କଥା ଯେ ପଇସା ଆପଣ କାହିଁକି ଯେ ଝିଅକୁ ମାଗିଥିଲେ?
ମାନେ ଡରିକିରି ସେ, ମାନେ ଏଇଟା ଭାଇରାଲ ହବନି ବୋଲିକି ଡରିକିରି ସେ ପଇସା ତାକୁ ଦେଇଛି।
କେତେ ପଇସା ଦେଇଥିଲେ?
50,000 ଟଙ୍କା ତାକୁ ଦିଆ ସରିଛି ଅଲରେଡ଼ି।
ତଥାପି ତାପରେ ବି ଫଟୋ ଭାଇରାଲ ହେଇଛି?
ବି ଫଟୋ ଭାଇରାଲ କାଲି ରାତିରେ ବି କରିଛି। ହେଲେ ଦୁଇଟା ପିଲା, ଗୋଟେ ପିଲା ଏସିଡ୍ ଧରିଥିଲା, ଆଉ ଗୋଟେ ପିଲା କ'ଣ ରଡ଼୍ ଧରିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ, ଆଉ ଝିଅ କହୁଥିଲା। ତାପରେ ସେ ପିଲାଟା ଆସିଲା ତା ସାମ୍ନାକୁ, ଆସିକିରି ଛିଡ଼ା ହେଲା। ତାପରେ ସେଇଠୁ ସେ ପିଲାଙ୍କୁ ହିଁ ଯେତେବେଳେ ସମସ୍ତଙ୍କୁ ଡାକିଲା, ଲୋକ ଗହଳି ହେଇଗଲେ, ସେ ତା ସାଙ୍ଗମାନଙ୍କୁ ପଠେଇଦେଲା। ଆଉ ସେ ପିଲା ନିଜେ ହିଁ ସେଇଠି ଛିଡ଼ା ହେଇକିରି ତାକୁ ଇଏ କଲା, ଧମକେଇଲା, କହିଲା ମୋ ସାଙ୍ଗରେ ଚାଲ ତୁ, ମୋ ଗାଡ଼ି ଆଣିକି ଆସିଛି। ସେ ମନା କଲା ଇଏରୁ ତାକୁ ସେଇଠୁ ଧମକ ଧମକି କରୁଛି। ଧମକ ଧମକି କଲା ଭିତରେ ସେ ସେଇଠୁ ତା ଭାଇମାନଙ୍କୁ ସେ କହିଲା ମୁଁ ଏକୁଟିଆଟା, ମୁଁ କ'ଣ କରିପାରିବି? ସେଥିପାଇଁ ତା ଭାଇମାନଙ୍କୁ ଫୋନ୍ କରିକି ସେ ଡାକିଲା। ତା ଭାଇମାନେ ଯାଇକି ତାକୁ ଇଏ କରିଛନ୍ତି, ଉଦ୍ଧାର କରିଛନ୍ତି। ଆଜ୍ଞା, ଉଦ୍ଧାର ତାକୁ ଧରା ଇଏ କରିକି ଆଣିଛନ୍ତି, ଥାନାରେ ଇଏ କରିଛନ୍ତି।
ଆଜ୍ଞା, ସବୁବେଳେ ଗୋଟେ ଘଟଣା ଆସେ ଯେ
ଆଜ୍ଞା। ପୋଲିସ କହିଛନ୍ତି ମୋତେ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦେବା ଦରକାର। ସେ କାଲି ଯେମିତି ଆଉ କେଉଁଠି କେଉଁ ଝିଅଙ୍କୁ ଏମିତି ନ କରିପାରିବ, କାହିଁକିନା ସେ ଧମକଉଛି। ଆଜି ଝିଅମାନେ ସମସ୍ତେ ଏକୁଟିଆ ଏକୁଟିଆ ଯୁଆଡ଼େ ପାରୁଛନ୍ତି ସିଆଡ଼େ ଯାଇପାରୁଛନ୍ତି। ଆଉ ସେ ଯେଉଁ ଧମକଉଛନ୍ତି ଆଜି ସେ ଝିଅମାନଙ୍କ ମୁହଁରେ ଏସିଡ୍ ପକାଇଦେବେ ବୋଲିକି, ଏଇଟା ଟିକେ ଡର। ସେଇଟା ଯେମିତି ନ ହଉ, ସେଇଟା ଆମେ ନିବେଦନ କରୁଛୁ ସାର୍ଙ୍କ କତିରେ।
ଏଇ ଘଟଣାରେ ସମସ୍ତେ ଲୁଚନ୍ତି, ଡରନ୍ତି, କିନ୍ତୁ ଆପଣ ତ ଆପଣ ଝିଅଙ୍କ ସାଙ୍ଗରେ ଆସିକି ଠିଆ ହେଲେ ଏଇଠି।
ସାର୍, ଡରିଲେ ତ ସବୁଠିକି ଡରିବୁ, ଆଉ ତାହେଲେ ଆମେ ଝିଅଙ୍କୁ ହିଁ ନ୍ୟାୟ ଦେବୁ କେମିତି? ଆମେ ଯଦି ଡରିବୁ ତାହେଲେ ଆମ ଛୁଆଙ୍କୁ ହିଁ ନ୍ୟାୟ କିଏ ଦେବ? ଆମର ତ ନ୍ୟାୟ ଦରକାର ନା। କାହିଁକି ନା ଆମେ ଏମିତି ଡରିକି ଯଦି ଘରେ ବସିକି ରହିବୁ, ତାହେଲେ ସେ ଏସିଡ୍ ପକାଇ ଦେଇକି ଆମ ଛୁଆକୁ ମାରିଦେଇକି ପଳେଇବେ। ତାହେଲେ ଆମେ ବଢ଼େଇ କୁଢ଼େଇ ଏତେ ବଡ଼ କରିବା ପରେ ଆମ ଛୁଆ ଯଦି ଆମ ହାତରୁ ଚାଲିଯିବ, ତାହେଲେ ଆମେ କ'ଣ ପାଇବୁ? ଏଇଟା ଆମେ ଚାହୁଁଛୁ, ନ୍ୟାୟ ଦରକାର ଆମକୁ, ଯେମିତି ଆଉ ସେ କେଉଁ ଝିଅଙ୍କ ଉପରେ ଏମିତି କରିପାରିବନି କି କେଉଁ ଝିଅଙ୍କୁ ଆଉ ଆଖି ଟେକିକି ଅନେଇବନି କି କାହାରି ଉପରକୁ ଏସିଡ୍ ପକାଇବା ପାଇଁ ଧମକ ଦେବନି। ସେଇଟା ହିଁ ଆମକୁ ନ୍ୟାୟ ଦରକାର।
ତେବେ ନିହାତି ଭାବରେ ଶୁଣୁଥିଲେ ତାଙ୍କ ମାଙ୍କର ପ୍ରତିକ୍ରିୟା ଯେ ପଇସା ଦେଲା ପରେ ବି ଫଟୋ ଭାଇରାଲ କରିଛି। ତେବେ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। ଗୋଟାଏ ଆସାମୀ ଧରା ପଡ଼ିଛି, ବାକି ଦୁଇ ଜଣଙ୍କ ପାଇଁ ପୋଲିସ ଏବେ ତଦନ୍ତ କରୁଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି ତାହା ଦେଖାଯିବ।